ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମିଳିବାର ଆଶା ଉଜ୍ଜୀବିତ ହୋଇଛି। ସେହିପରି ବନାଖଣ୍ଡି ପଞ୍ଚାୟତରେ ମଧ୍ୟ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ବାହାରିବା ଆଶା ଦେଖାଦେଇଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଏଲ୍ ଇଣ୍ଡିଆ ପକ୍ଷରୁ 2019 ମସିହାରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ତୈଳ ଓ ଗ୍ୟାସ୍ ନିମନ୍ତେ ହୋଇଥିବା ସେସ୍ମିକ୍ ସର୍ବେକ୍ଷଣ ପ୍ରତ୍ୟେକ ବ୍ଲକରୁ କିଛି ମାଟି ଲାବୋରେଟୋରୀକି ଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଗୋପ କୁସୁପୁର ଓ ମହଲପଡ଼ା ପଞ୍ଚାୟତ ଚିତରା ପେଟ୍ରୋଲ ଗ୍ୟାସ୍ ବାହାରିବା ପାଇଁ କାର୍ଯ୍ୟ 2021ରେ ଆରମ୍ଭ ହୋଇଥିଲା। ହେଲେ ଗୋପ କୁସୁପୁରଠାରେ କିଛି ପଥର ପଡ଼ିବାରୁ ସେଠାରେ କାର୍ଯ୍ୟ ବନ୍ଦ ହୋଇଥିଲା। ଏବେ ଚିତରାରେ ପେଟ୍ରୋଲ ଓ ଗ୍ୟାସ୍ ବାହାରିବା କାର୍ଯ୍ୟ ଚାଲୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମହଲପଡ଼ା ଓ ବନାଖଣ୍ଡି ପଞ୍ଚାୟତର ଓରେଇ ଓ ତଲିକୁସୁମ ମୌଜା ଚିହ୍ନଟ କରିଥିଲା ଅଏଲ୍ ଇଣ୍ଡିଆ କମ୍ପାନୀ। ତେବେ ଗତ 2 ଦିନ ତଳେ ଗୋପ ବ୍ଲକ ଅଧୀନସ୍ଥ ମହଲପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମହଲପଡ଼ା ସରପଞ୍ଚ ଶୀର୍ଷରଞ୍ଜନ ନାୟକଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ ହେବାକୁ ଥିବା ଅରେଇ ଓ ତେଲିକୁସୁମ ମୌଜାର ଚାଷୀଙ୍କୁ ଡାକି ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଛି। ଏହି ମୌଜାରେ 9 ଏକର ଜମିରେ ପେଟ୍ରୋଲ ଲାଗି ଖନନ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚିହ୍ନଟ ହୋଇଥିବା ଜମି 3 ବର୍ଷ ପାଇଁ ଚାଷୀଙ୍କଠାରୁ ଲିଜ୍ରେ ନିଆଯିବ ଏବଂ ମୁଣ୍ଡ ପିଛା ଚାଷୀଙ୍କୁ ବର୍ଷକୁ 15,000 ଟଙ୍କା ଦିଆଯିବ ବୋଲି କମ୍ପାନୀର କେଜିବି ଏବଂ ଏମ୍ବିବିର chief general manager Sudhanshu Shekhar Das କହିଥିବା ବେଳେ ମହଲପଡ଼ାର ଶତାଧିକ ଚାଷୀମାନେ ଜମି ଦେବାକୁ ରାଜି ହୋଇଛନ୍ତି।
ସେମାନେ ଗୋଟେ ସନ୍ଧାନ ପାଇଛନ୍ତି ଯେ ସେ ଜାଗାକୁ ଚିହ୍ନଟ କରାଯାଇଛି। ଆମର ଏଥିରେ 27 ଜଣ ଚାଷୀଙ୍କର ଜମି ଯାଉଛି, ଯାହାକି 9 ଏକର ପାଖାପାଖି ଜମି ଯାଉଛି ରାସ୍ତା ସହ, ଯୋଉଠି ଖନନ ପ୍ରକ୍ରିୟା କରାଯିବ।
କମ୍ପାନୀରୁ ନିର୍ଦ୍ଦେଶ ମିଳିଲା ଯେ ଏଇ ଜାଗାରେ ଜମି ଅଧିଗ୍ରହଣ କରିବୁ। ଆମେ 3 ବର୍ଷ ପାଇଁ ଜମି ଲୋକ ଚାଷୀମାନଙ୍କଠୁ ଲିଜରେ ନେବୁ ଏବଂ ଖନନ କାର୍ଯ୍ୟ ଆରମ୍ଭ କରିବୁ। ଖନନ ସନ୍ଧାନ ମାନେ ମାଟି ତଳେ ପାଖାପାଖି 3000 ମିଟର ଆମେ ଡ୍ରିଲିଂ କରିବୁ।
ସେମାନେ ଗୋଟେ।